ସମସ୍ତଙ୍କୁ ମୋର ନମସ୍କାର। ଆଉ ଥରେ ଜୟ ଜଗନ୍ନାଥ ଏବଂ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆଜି ବହୁତ ଖୁସି, ମୋର ଆଉ ଗୋଟେ ଫିଲ୍ମ ରିଲିଜ୍ ହେଉଛି ଗଣ୍ଡଭୈରବ, ଏବଂ ଏଇ ଚରିତ୍ରଟି ବହୁତ ସ୍ପେଶାଲ ମୋ ପାଇଁ, କାହିଁକିନା ଏମିତି ଗୋଟେ ଭିନ୍ନ ଧରଣର ଚରିତ୍ର ବହୁତ କରିବା ପାଇଁ ଚାହୁଁଥିଲି। ତ ଯେତେବେଳେ ଏଇ ସବଜେକ୍ଟଟି ମିଳିଥିଲା ସେତେବେଳଠୁ ହିଁ ବହୁତ ଉତ୍ସାହିତ ଥିଲି। କେତେ ଦୂର ଜଷ୍ଟିସ୍ ଦେଇପାରିଛି ଗୋଟେ ଏଇଭଳି ଚରିତ୍ରକୁ, ସେଇଟା ଦର୍ଶକମାନେ ହଲ୍ରେ ଦେଖିଲେ ଜାଣିବେ। କାହାଣୀ କରିଛନ୍ତି ଶଙ୍କର ତ୍ରିପାଠୀ ସାର୍, ଲେଖିଛନ୍ତି କାହାଣୀଟି ଗଣ୍ଡଭୈରବ, ଏବଂ ସୁଧାଂଶୁ ସାର୍ ଡିରେକ୍ସନ୍ ଦେଇଛନ୍ତି, ପ୍ରଯୋଜନା କରିଛନ୍ତି ରମେଶ ବାରିକ ଏବଂ ଜଗା କ୍ୟାରେକ୍ଟରରେ ଆସିଛନ୍ତି ଦେବାଶିଷ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଏବଂ ମୁଁ ଆସିଛି ସୁଲୋଚନା କ୍ୟାରେକ୍ଟରରେ, ତ ଆପଣ ସମସ୍ତେ ବହୁତ ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି। ରଥଯାତ୍ରାରେ ଫିଲ୍ମ ଆସିଲେ ତ ସବୁବେଳେ ବହୁତ ଭଲ ପାଇବା ଦେଇ ଆସିଛନ୍ତି ଏବଂ ଏବେ ଲେଟଲି ଓଡ଼ିଆ ସିନେମାକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ଆଶା କରୁଛି ଆପଣମାନଙ୍କର ଯେଉଁ ସବୁ କମ୍ପ୍ଲେନ୍ ଥିଲା ଯେ ଆମର ଏତେ ଓଡ଼ିଆରେ ଉପନ୍ୟାସ ସୁନ୍ଦର ସୁନ୍ଦର ଅଛି, କାହିଁକି ତା ଉପରେ କାହାଣୀ ହେଉନି, ତା ଉପରେ ସିନେମା ହେଉନି, ତ ଫାଇନାଲି ଗଣ୍ଡଭୈରବ ଗୋଟେ ଏମିତି ସିନେମା ଯେଉଁଟାକି ଗୋଟେ ସୁନ୍ଦର ଉପନ୍ୟାସରୁ ଆସିଛି। ଆଶା କରୁଛି ଏଇଥରକ ଆପଣମାନେ ବହୁତ ସାରା ଆଉ ଥରେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଯେମିତି ଫିଲ୍ମଟି ସିନେମା ଥିଏଟର୍ସରେ ଆସିକି ଆପଣ ସମସ୍ତେ ଦେଖିବେ ଆଉ ବହୁତ ସାରା ବଡ଼ ଭଲ ପାଇବା ଦେବେ, ବହୁତ ବଡ଼ ହିଟ୍ କରିବେ। Thank you.